ସମଗ୍ର ବିଶ୍ୱକୁ ଭାରତୀୟ ସନାତନ ବୈଦିକ ଧର୍ମ ଦ୍ୱାରା ଆନ୍ଦୋଳିତ କରିଥିବା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଖୋର୍ଦ୍ଧା ଟିକାତଳ ଶ୍ରୀରାମକୃଷ୍ଣ ସେବାଶ୍ରମ ପରିସରରେ ପାଳିତ ହୋଇଅଛି। ଏହି ଅବସରରେ ଆୟୋଜିତ ସ୍ୱାମୀ ବିବେକାନନ୍ଦ ଆମର ଜାତୀୟ ଆଦର୍ଶ ଶିକ୍ଷକ ଆଲୋଚନା ଚକ୍ରରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଉପସ୍ଥିତ ଅତିଥିଗଣ ବିବେକାନନ୍ଦଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀ, ଯୁବ ସମାଜ ସ୍ୱାମୀଜୀଙ୍କ ସ୍ୱପ୍ନର ଭାରତକୁ ସାକାର କରିବା ପାଇଁ ସର୍ବଦା ଚେଷ୍ଟିତ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା। ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।